ଉତ୍କଳ ଦିବସ ପାଳନ ଉପରେ କଟକଣା। ରାଜ୍ୟର କୌଣସି ସ୍ଥାନରେ ହୋଇପାରିବ ନାହିଁ ବହୁ ସଂଖ୍ୟାରେ ଲୋକଙ୍କର ସମାଗମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ସରକାରୀ ସ୍ତରରେ 200 ଲୋକଙ୍କ ମଧ୍ୟରେ ବୈଠକକୁ ମିଳିବ ଅନୁମତି। ଘରୋଇ କ୍ଷେତ୍ରରେ ପାଳନ ପାଇଁ ନେବାକୁ ପଡ଼ିବ ଅନୁମତି। କରୋନା ପାଇଁ କଟକଣା। ପଣା ସଂକ୍ରାନ୍ତି, ଝାମୁଯାତ୍ରା, ଇଷ୍ଟର ଭଳି ପର୍ବପାର୍ବଣ ଉପରେ ଲାଗିଲା କଟକଣା। ସର୍ବସାଧାରଣ ସ୍ଥାନରେ ପାଳିତ ହୋଇପାରିବ ନାହିଁ ଉତ୍ସବ। ନୂଆ ଗାଇଡଲାଇନ୍ ଜାରି କଲେ ଏସ୍ଆରସି। ପ୍ରକାଶ ପାଇଲା 2020 ବର୍ଷ ପାଇଁ ଗୃହ ବିଭାଗର ଶ୍ୱେତପତ୍ର। ରହିଛି ଲୁଣ୍ଠନ, ଦୁଷ୍କର୍ମ, ଚୋରି ଭଳି ଅପରାଧର ତଥ୍ୟ। 1,34,230 ଅପରାଧିକ ମାମଲାରୁ 1,10,741 ଆଇପିସିରେ ପଞ୍ଜୀକୃତ। ସୁରଟରେ ଥିବା ଓଡ଼ିଆଙ୍କୁ ଦିଆଗଲା କରୋନା ଟିକା। ସହରରେ 23ଟି କେନ୍ଦ୍ର କରି ଓଡ଼ିଆଙ୍କୁ ଟିକା ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କରୋନା ସଂକ୍ରମଣକୁ ନେଇ ଭୟ ନ କରିବା ପାଇଁ କମିଶନରଙ୍କ ପରାମର୍ଶ। ବହୁଚର୍ଚ୍ଚିତ ପିପିଇ କିଟ୍ ଏବଂ ମାସ୍କ ଦୁର୍ନୀତି ମାମଲାରେ ଲୋକାୟୁକ୍ତଙ୍କର ଶୁଣାଣି। ସରକାରଙ୍କୁ କ୍ଲିନ୍ଚିଟ୍ ଦେଲେ ଲୋକାୟୁକ୍ତ। ପିଟିସନରେ କହିଲେ ଯିବୁ ହାଇକୋର୍ଟ। ନାମାଙ୍କନ ପୂର୍ବରୁ ପିପିଲି ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କଲେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ପୁରୀରେ ଦାଖଲ କରିବେ ପ୍ରାର୍ଥୀପତ୍ର। ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ଏବଂ ଚାଷୀ ସଂଗଠନର ଭାରତ ବନ୍ଦ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ 12 ଘଣ୍ଟିଆ ବନ୍ଦର ଆଂଶିକ ପ୍ରଭାବ। ମାଷ୍ଟର କ୍ୟାଣ୍ଟିନରେ ବାମପନ୍ଥୀଙ୍କର ପିକେଟିଂ ସମର୍ଥନ କଲା କଂଗ୍ରେସ। ଗାଡ଼ି ଚଳାଚଳ, ଜୀବନଯାତ୍ରା ସ୍ୱାଭାବିକ।